ଖୁବଶିଘ୍ର ସ୍ୱଦେଶୀ କୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନଏସ ବିକ୍ରାନ୍ତ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି। ସେପ୍ଟେମ୍ବର ୨ରେ ନୌସେନାକୁ ଏହି ଉପହାର ଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ପ୍ରତିରକ୍ଷାମନ୍ତ୍ରୀ ରାଜନାଥ ସିଂ। ପୁରୁଣା ଆଇଏନଏସ ବିକ୍ରାନ୍ତର ଅବସର ନେବା ୮ ବର୍ଷ ପରେ ଏବେ ସେନାରେ ସାମିଲ ହେବାକୁ ଯାଉଛି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆଇଏନଏସ ବିକ୍ରାନ୍ତ। ଭାରତ ମହାସାଗରରେ ଚୀନ ନିଜର ଦବଦବା ଜାହିର କରୁଥିବା ବେଳେ ଏବେ ଆଇଏନଏସ ବିକ୍ରାନ୍ତ ମୁତୟନ ଚୀନକୁ ଚେକ୍ ଦେବାରେ ବେଶ ସହାୟକ ହେବ। ଏଥିସହ ସମୁଦ୍ରରେ ଭାରତୀୟ ସେନାର ଶକ୍ତି ମଧ୍ୟ ବେଶ ବୃଦ୍ଧି ପାଇବ। ଆତ୍ମନିର୍ଭର ଭାରତର ଏହା ଅନ୍ୟତମ ବଡ଼ ଉଦାହରଣ ହୋଇ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। 2009 ମସିହାରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। 20,000 କୋଟି ବଜେଟରେ ଏହା ନିର୍ମିତ ହୋଇଛି। ଏହାର ଓଜନ ରହିଛି 40,000 ଟନ୍। ଏହାର ଲମ୍ବ ହେଉଛି 262 ମିଟର, ଚଉଡ଼ା 62 ମିଟର, ଉଚ୍ଚତା 59 ମିଟର। ଭାରତୀୟ ନୌସେନା ଡିରେକ୍ଟୋରେଟ୍ ଅଫ୍ ନାଭାଲ ଡିଜାଇନ୍ ବା ଡିଏନ୍ଡି ଏହାକୁ ନିର୍ମାଣ କରିଛି। କେରଳ କୋଚି ସିପୟାର୍ଡରେ ନିର୍ମାଣ ହୋଇଛି। ଆଇଏନଏସ ବିକ୍ରାନ୍ତରେ ରହିଛି ଦୁଇଟି ଫୁଟବଲ ଗ୍ରାଉଣ୍ଡ। ଏକକାଳୀନ 7500 ସାମୁଦ୍ରିକ ମାଇଲ ଦୂରତା ଅତିକ୍ରମ କରିପାରେ। ଏହାର ଟପ୍ ସ୍ପିଡ୍ ହେଉଛି 23 ନଟ୍ସ। ଏଥିରେ 30ଟି ଯୁଦ୍ଧ ବିମାନକୁ ମୁତୟନ କରାଯାଇପାରେ। ମିଗ୍ 29K, ମିଗ୍ 29K, କମୋଭ 31 ଓ MH-60R helicopter ସାମିଲ ଅଛି। 2300 କମ୍ପାର୍ଟମେଣ୍ଟ ରହିଛି। 1700 ନୌସେନା ଅଧିକାରୀଙ୍କ ରହଣି ବ୍ୟବସ୍ଥା ରହିଛି। 17,000 ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଡିଜାଇନର ଏହାକୁ ନିର୍ମାଣ କରିଛନ୍ତି। ମହିଳା ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାବିନ୍ ରହିଛି। ଭାରତ ମହାସାଗରରେ ସଫଳତାର ସହ ଟ୍ରାଏଲ୍ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।